ଜୟ ମା ସମଲେଇ। ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଆଜି ତ ମୋ ନାନୀର ବିହାଘର ବି ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍ ଟିକେ ଡେକୋରେସନ୍ ଟିକେ ଯିମା। ବାହାରୁ ତ ଡେକୋରେସନ୍ଟା ବହୁତ ଭଲ ଲାଗୁଥିଲା, କିନ୍ତୁ ଯେତେବେଲେ ଆମେ ଯିମା ଉପରକେ, ଯେନ୍ ଆମର ବିହାଘରଟା ହେବା, ସେନେ ଦେଖମା କେନ୍ତା ହଉଛି। ଏଇଟା ମୁଇଁ ନାସ୍ତା ଆଡ଼େ ପଲେଇଗଲି, କିନ୍ତୁ ନାସ୍ତା ଏଖେନ୍ ଯାଏ ବି ରେଡ଼ି ନାଇଁ ହେଇଥାଏ। ଯେହେତୁ ବିହାଘରଟା ଏକାଦେଲେ ନା ମୋର୍ ବଡ଼ମା ଘରେ ଯେ ଅଛେ ହେନେ ହଉଥିଲା, ତ ଆମେ ମାନେ ଇନକେ ଆସି ବି ସାରିଥିଲୁ। ଭିତରେ ଆମ ନାସ୍ତା ବି ରେଡ଼ି ହେଇଯାଇଥିଲା ନ, ଉପମା, ଚନା ତରକାରୀ ବହୁତ ଟେଷ୍ଟି ଦିଶୁଥିଲା। ସବୁନୁ ଫାର୍ଷ୍ଟ ଷ୍ଟାର୍ଟ କଲା ଆମ ପିଲା ଗଲୁ, ଏତେ ବଦମାସି ଟିକେ ନା, ଖାଇଲା ବେଲେ ବି ତାକେ ଫୋନ୍ଟେ ଦରକାର, ଖାଲି ବଦମାସି। ବୋହୂ ଘରେ ବି ଏତେବେଲେ ଆସି ସାରିଥିଲୁ। ଏଇଟା ଆମର ନିନି ଏ, ତ ତାକେ ଦେଖିକରି ଆମ ପିଲା ଖୁସି କହିଲେ ନି ସରେ। ଦୁଇଟା ଆମର ଫୋନ୍ ଦେଖୁଥାଏ ଦେଖୁଛନ୍ତି, ଛୋଟ ଛୁଆ ହେଇକରି ବି ମାନେ ବହୁତ ଫୋନ୍ ଦେଖୁଛନ୍। ଓଡ଼ିଆ ପରମ୍ପରା ଯେନ୍ ମଉଲା ଭାର କହେସନ୍, ସେଟା ଆଏବାର୍ ଅଛେ। ତ ହେଥିର୍ଲାଗି ମୋର୍ ଦୁଇ ବୋହୂ ଏଇଟା ଝୁଟି କାଟୁଛନ୍। ଝୁଟିଟା ବହୁତ ସୁନ୍ଦର ହେଇଛେ। ଆପଣମାନେ ବି କମେଣ୍ଟ କରି କହିବେ ଆମ ଝୁଟିଟା କେନ୍ତା ଲାଗୁଛି। ଝୁଟି ଏତେବେଳକେ ପୁରା ରେଡ଼ି ହେଇସାରିଥିଲା, ଲେକିନ୍ କହିଲେ ଯେ ଟିକେ ଲେଟ୍ ହେବା, ଏଥିର୍ଲାଗି ମୁଇଁ ବି ଟିକେ ବସିଗଲି, ଆମ ଟିକେ କାରନାମା ଟିକେ କଲି ଆଉ କାଣା। ଏଇଟା ଆସିଗଲେ ଆମ ମାମୁଁ ଘରେ ମଉଲା ଭାତ ଧରିକରି। ମଉଲା ଭାତ ଢୁକେଇ ସାରିଲା ପରେ ଆମେ ସିଧା ଗଲୁ ଖାଇବାର୍ ଲାଗି। ଖାଇସାରିଲା ପରେ ଆମେ ଗଲୁ ଉପରକେ ଡେକୋରେସନ୍ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା କି ଆମ ଡେକୋରେସନ୍ଟା କେନ୍ତା ହେଇଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ କି ଆମ ଡେକୋରେସନ୍ଟା କେନ୍ତା ହେଇଛି। ଓକେ, ଠିକ୍ ଅଛି, ବାଏ ବାଏ। ଆମେ ନେକ୍ସଟ ଭିଡ଼ିଓରେ ଆମର ହଳଦୀ ଭିଡ଼ିଓଟା ଆମେ ଦେଖମା।